କାନ୍ଦି ଦେ ଗୋଟେ।
ରାତିରେ ଚିତ୍ରକୋଣ୍ଡା ପୋଲିସ ରାତ ପେଟ୍ରୋଲିଂ କରୁଥିଲା। ସେହି ସମୟରେ ବଡ଼ପଦର ଲାଇନ୍ରୁ ଗୋଟେ ଟ୍ରକ୍ ଆସିଲା, ବହୁତ ସ୍ପିଡ଼ରେ ଆମକୁ କ୍ରସ୍ କଲା। କ୍ରସ୍ କଲା ପରେ ଆମେ SR ଛକରେ ତାକୁ ଅଟକାଇଲୁ। ଚେକ୍ କଲା ପରେ ଗାଡ଼ିର ଡାଲାରୁ 18ଟା ପ୍ୟାକେଟରେ ଗଞ୍ଜେଇ ଥିଲା। ତାର ଓଜନ କରାଗଲା। ଓଜନ କେବଳ ଗଞ୍ଜେଇର ଓଜନ 507 କେଜି ବାହାରିଲା। ଏଇ କେସ୍ରେ 2 ଜଣ ଅଲରେଡ଼ି ଆରେଷ୍ଟ ହେଇଛନ୍ତି, ଯେଉଁମାନେ ତାଙ୍କ ଘର ହରିୟାଣା ପାନିପତ, ତ ବର୍ତ୍ତମାନ କୋର୍ଟ ଚାଲାଣ ହେଉଛନ୍ତି। ଏଇ କେସ୍ରେ ଟୋଟାଲ 507 କେଜି ଗଞ୍ଜେଇ, ଗୋଟିଏ ଟ୍ରକ୍, ଟଙ୍କା 42,700 ଟଙ୍କା, କିଛି ଡକୁମେଣ୍ଟସ୍ ସିଜ୍ ହେଇଛି।
ଏହାର ଆନୁମାନିକ ମୂଲ୍ୟ କେତେ ହେବ?
ଏହାର କୋଟିରେ ହେବ, ଅନୁମାନ ମୂଲ୍ୟ କୋଟିରେ ହେବ।